ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ମସଜିଦ୍ ଗଳିରୁ ପୋଲିସ 110 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ ଜଣେ ମହିଳା ବେପାରୀକୁ ଗିରଫ କରିଛି। ଗିରଫ ହୋଇଥିବା ବେପାରୀ ଜଣକ ଅରଡ଼ ବଜାର ଅଞ୍ଚଳର ସହେଲା ବେବି ବୋଲି ସହଦେବଖୁଣ୍ଟା ଥାନାରେ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ପୋଲିସ ତାଠାରୁ ନଗଦ 2400 ଟଙ୍କା ମଧ୍ୟ ଜବତ କରିଛି। ଏନେଇ ଥାନାରେ 59/24 ନମ୍ବରରେ ଏକ ମାମଲା ରୁଜୁ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଅରଡ଼ ବଜାର ମସଜିଦ୍ ଗଳିରେ ମହିଳା ଜଣକ ବ୍ରାଉନସୁଗାର ବିକ୍ରି କରୁଥିବା ନେଇ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ତୁରନ୍ତ ଏକ ଟିମ୍ ଗଠନ ସହ ମସଜିଦ୍ ଗଳିରେ ରେଡ୍ କରାଯାଇଥିଲା। ଏହି ରେଡ୍ ବେଳେ ମହିଳା ଜଣକ ସେଠାରେ ଜଣେ ଗ୍ରାହକକୁ ବ୍ରାଉନସୁଗାର ବିକ୍ରି କରୁଥିଲା। ଜବତ ବ୍ରାଉନସୁଗାରର ଆନୁମାନିକ ବଜାର ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆଜି ସକାଳେ ଆମର ସହଦେବଖୁଣ୍ଟା ଆଇଆଇସିକୁ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଥିଲା କି ଗୋଟେ ମହିଳା, ଯାହାର ବୟସ ଆରାଉଣ୍ଡ 57 ଇୟର୍ସ ହେବ, ସେ ଆମ ମସଜିଦ ଲେନ୍ ଗଳି ଅରଡ଼ ବଜାର ଏରିଆରେ ବ୍ରାଉନ୍ ସୁଗର ବିକୁଛନ୍ତି। ସେ ସାଙ୍ଗେ ସାଙ୍ଗେ ଗୋଟେ ସ୍ମଲ୍ ଟିମ୍ଟେ ଫର୍ମ କରାହେଲା। ସ୍ମଲ୍ ଟିମ୍ ଯାଇକି ରେଡ୍ କଣ୍ଡକ୍ଟ କରିଥିଲେ, ଯେଉଁଥିରେ ତାକୁ ଏପ୍ରିହେଣ୍ଡ କରାଗଲା ଓ ତାର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜିସନରୁ ପାଖାପାଖି 110 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁଟା 11 ଲକ୍ଷ ଟଙ୍କା ଅଛି ଏବଂ ତାଠୁ 2400 ଟଙ୍କା ସିଜ୍ ହେଇଛି। ଏ ମହିଳାଟା ପୂର୍ବ ଆମର ଦୁଇଟା କେସ୍ରେ ବି ଅଲରେଡ଼ି ଇନଭଲ୍ଭ ଅଛି, ଯେଉଁଟା ସହଦେବଖୁଣ୍ଟାରେ ଆମ 2023ରେ ଗୋଟେ କେସ୍ ହେଇଥିଲା, ସେଥିରେ ମଧ୍ୟ ସେ ଇନଭଲ୍ଭ ଅଛି ଏବଂ ବସ୍ତାରେ ଗୋଟେ 2022ରେ କେସ୍ ହେଇଥିଲା ଏବଂ ସେଥିରେ ବି ଗୋଟେ ଇନଭଲ୍ଭ ଅଛି ସେ। ଆଉ ଏବେ ଯେଉଁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଅଗେନ୍ଷ୍ଟ ଦ ଲିକର ଆକ୍ଟିଭିଟିଜ୍, ସେଥିରେ ପାଖାପାଖି ଏବେ ଆମର ଜିଲ୍ଲାରେ ଲାଷ୍ଟ 2 ଡେଜ୍ରେ 20ଟା କେସ୍ ହେଇଛି liquor enforcement related activities, ଯେଉଁଥିରେ ଆମର ମେଜର ବ୍ରେକ୍ଡାଉନ୍ ଥିଲା। କାଲି ଆମ 13 ତାରିଖରେ ଆମେ ଗୋଟେ ପୁରୁଣା ବାଲେଶ୍ୱରରେ ଜଏଣ୍ଟ ରେଡ୍ କରିଥିଲୁ ଆଲଙ୍ଗ ୱିଥ୍ ଆମ ଏକ୍ସାଇଜ୍ ଅଫ୍ ଫରେଷ୍ଟ, ଯେଉଁଥିରେ ପାଖାପାଖି 30,000 ଲିଟର ଆମର ପୋଚ ଡେଷ୍ଟ୍ରୟ ହେଇଛି, 1200 ଲିଟର ଆମ ଲିକର ସିଜ୍ ହେଇଥିଲା ଏବଂ ଡେଷ୍ଟ୍ରୟ କରାହେଇଛି, ଆଉ 15 କୁଇଣ୍ଟାଲ କାଠ ମଧ୍ୟ ସିଜ୍ କରାହେଇଛି।
ସାର୍, କାହାରିକି ଗିରଫ କରାଯାଇଛି?
ନା, ଏବେ ଯାଏ ସେମିତି ଅସର୍ଟେନ୍ ହେଇଯାଇଛି ନାଁଟା, କିଏ ଗିରଫ ହେଇନାହାନ୍ତି। ଫର୍ଦର ଆକ୍ସନ୍ ନିଆ।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସହଦେବଖୁଣ୍ଟା ଥାନା ଅଧିକାରିଣୀ ପ୍ରେମପ୍ରଜ୍ଞା ମହାନ୍ତି ଓ ଏସ୍ଆଇ ଅଶୋକ ବାରିକ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଗିରଫ ହୋଇଥିବା ମହିଳା ନାମରେ ପୂର୍ବରୁ ସହଦେବଖୁଣ୍ଟା ଥାନାରେ ମାମଲା ରହିଥିବା ବେଳେ ବସ୍ତା ଥାନାରେ ମଧ୍ୟ ତା ନାଁରେ ଗୋଟିଏ ମାମଲା ରହିଛି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।